ଡେଞ୍ଜରିୟସ୍ ବାଣ ଫୁଟିବାକୁ ମୋତେ ଭୟ ଲାଗେ। ସତଟା ଏଇନା ନା ଆଉ।
ଆଜି ହେଉଛି ଦୀପାବଳି ଏବଂ ଦୀପାବଳିକୁ ସାରା ଦେଶରେ ବେଶ ଜାକଜମକରେ ପାଳନ କରାଯାଉଛି ଏବଂ ଏଠାରେ ଭୁବନେଶ୍ୱରରେ ମଧ୍ୟ ଇଏ ହେଉଛି ସୂଚନା ଭବନ ପରିସର ଦୃଶ୍ୟ। ଏବଂ ରାତିରେ ସାଧାରଣତଃ ବାଣ ଆତସବାଜି ଫୁଟା ଯାଇଥାଏ, ସମସ୍ତେ ପାଳନ କରିଥାନ୍ତି। କିନ୍ତୁ ସୁର ଭାଇ କଂଗ୍ରେସର ବରିଷ୍ଠ ନେତା, ସିଏ ନିଆରା ଭାବେ ପାଳନ କରୁଛନ୍ତି ଏବଂ ଆଜି ଦିନବେଳା ସେ ବାଣ ଫୁଟେଇ ଏଠାରେ ଦୀପାବଳି ପାଳନ କରୁଛନ୍ତି ଏବଂ ସିଧାସଳଖ ତାଙ୍କ ପାଖକୁ ଯିବା। ସୁର ଭାଇ, ଇଏ ଦୀପାବଳିକୁ ଆପଣ ନିଆରା ଭାବରେ ପାଳନ କରୁଛନ୍ତି ଦିନବେଳେ, କ'ଣ କହିବେ?
2 ବର୍ଷ ଧରି କୋଭିଡ ପାଇଁ ଦୀପାବଳିଟା ଆନନ୍ଦ ଉଲ୍ଲାସରେ ଆମେ ପାଳନ କରିପାରିନଥିଲୁ। ଭୁବନେଶ୍ୱର ସହରରେ ପୌରାଣିକ ମତ ଅନୁସାରେ ଶ୍ରୀ ଶ୍ରୀ ରାମଚନ୍ଦ୍ର ରାବଣକୁ ଲଙ୍କାରେ ହତ୍ୟା କରି ଅଯୋଧ୍ୟା ଫେରିଥିଲେ। ତେଣୁ ଜନସାଧାରଣ ଦୀପାବଳି ଜାଳି, ଦୀପ ଜାଳି, ବାଣ ଫୁଟେଇ, ମିଠା ବାଣ୍ଟି, ଆନନ୍ଦରେ ଭଲ ଭୋଜନ କରି, ନାଚ ଗୀତ ସଙ୍ଗୀତ ଭଜନ ଡ୍ରାମା ସବୁ କରନ୍ତି। ଆମେ ସେଇ ପରମ୍ପରା ପାଳି ଆସିଛୁ। ସାରା ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ଅନ୍ୟ ପ୍ରକାରରେ, କେଉଁଠି ଖାଲି ମିଠାରେ, କେଉଁଠି ଆନନ୍ଦ ଫୁଲରେ, କେଉଁଠି ବାଣରେ। ବାଣ ତ ଚାରିଆଡ଼େ ଥାଏ, ବାଣ ମଧ୍ୟ ଇଣ୍ଡିଆରେ ଫୁଟିଛି। କାଲି ବେଳାକୁ ଇଣ୍ଡିଆ ଜିତିଛି, ଇଆଡ଼େ ଦୀପାବଳି। ତାରି ପାଇଁ ଆଜି ଆମେ ଆନନ୍ଦ ଉଲ୍ଲାସରେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ପ୍ରଭୁ ମା କାଳୀଙ୍କୁ ପୂଜା କରି, ହେ ମା କାଳୀ, ଯେତେବେଳେ ଅରାଜକତା ହେଇଛି ତୁ ଜନ୍ମ ନେଇ ମର୍ତ୍ତ୍ୟକୁ ଆସି ତାର ସମାଧାନ କରି ତୁ କରେ। ଦରଦାମରେ ଆମେ ମରିଯାଉଛୁ, ସଢ଼ି ଯାଉଛୁ, କିନ୍ତୁ ଆମ ଭାତୃଭାବ ରହୁ, ଭାଇଚାରିଆ ରହୁ, ମାଆଙ୍କ ପ୍ରତି ଆଶୀର୍ବାଦ ରହୁ। ସେଇ ଲକ୍ଷ୍ମୀ, ସେଇ ଦୁର୍ଗା, ସେଇ କାଳୀ, ତାଙ୍କୁ ପୂଜା କରୁ ଆନନ୍ଦ ଉଲ୍ଲାସରେ ବାଣ ଫୁଟେଇ। ବାଦ ଭେଦ କିଛି ନାହିଁ, ଜାତି ପ୍ରଥା କିଛି ନାହିଁ, ଧର୍ମ ହିନ୍ଦୁ ମୁସଲମାନ ଆମେ ଏଠି ପାଳନ କରୁଛୁ, ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଡାକୁଛୁ, ହେ ମା କାଳୀ, ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ଭାରତରେ ଶାନ୍ତି ଦିଅ, ଜନସାଧାରଣ ଭଲରେ ରୁହନ୍ତୁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଛାତ୍ରମାନେ ଭଲ ପଢ଼ନ୍ତୁ, ଚାଷ ଭଲ ହେଉ, ବ୍ୟବସାୟ ଭଲ ହେଉ। କିନ୍ତୁ ଏଥର ଦୀପାବଳିଟା ମାନ୍ଦା ଜଣାପଡ଼ୁଛି, କାରଣ 24 ତାରିଖ ହେଇଗଲା, ଲୋକଙ୍କ ପାଇଁ ଟିକେ ପଇସା ଅଭାବ। କିନ୍ତୁ ସୁନା ଦୋକାନରେ ଭିଡ଼, ବାଣ ଦୋକାନରେ ଏଥର ଭିଡ଼ ନାହିଁ କି ମିଠା ଦୋକାନରେ ଭିଡ଼ ନାହିଁ କି ଫୁଲ ଦୋକାନରେ ଭିଡ଼ ନାହିଁ, ସୁନା ଦୋକାନରେ କିନ୍ତୁ ଭିଡ଼। ଯାହା ହଉ, ଆମ ଲୋକଙ୍କର ଭିତରେ ଭିତରେ ଧନ ବହୁତ ବଢ଼ୁଛି।
ସାର୍, ମାଆଙ୍କୁ ଡାକି ଉପନିର୍ବାଚନଟା ଜିତେଇବେ।
ନା ନା, ମାଆଙ୍କୁ ଇଏ ଛୋଟ କଥା, ମୁଁ ମାଆଙ୍କୁ ଡାକେନି। ଏ ଗୋଟେ ଇଲେକ୍ସନ, ଗୋଟେ ଜିତା, ସେଇଟା ଗୋଟେ ବଡ଼। ଏ ତ ଆମେ ଜିତିକି ଅଛୁ।
24ରେ ନଜର ରଖିଛନ୍ତି?
ଆମେ ରଖିଛୁ 2024। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା ଏବଂ ଶରତ ପଟ୍ଟନାୟକ 31ରେ ଚାଲିବେ, ଆମେ 2024କି ରଖିଛୁ। ତଥାପି ଆକୁ ଛାଡ଼ିବୁନି। ଏ ବାଇ ଇଲେକ୍ସନ ବି ଯୁଦ୍ଧ। ଏ ଯୁଦ୍ଧରେ ଆମେ ଗୋଟେ ଗୋଟେ ସୋଲଜର, ଆମେ ଲଢ଼ିଛୁ, ଲଢ଼ିବୁ। ଆମ ମଧ୍ୟ ଭଲ ପୋଜିସନ୍ ଅଛି, ଆମ କ୍ୟାଣ୍ଡିଡେଟଟା ଭଲ। ବା ବା ହରେକୃଷ୍ଣ ସେଠୀ ପୁରା କୃଷ୍ଣ ଭଳିଆ, ବହୁତ ରାମ ଏଠି କୃଷ୍ଣ ଚରିତ୍ର, କୃଷ୍ଣ ଚରିତ୍ର, କୃଷ୍ଣ ଭାଷା, ବଢ଼ିଆ ବାବାଟିଏ ହେଇଯିବ ଆମର।
ସାର୍, କାଲି ଇଣ୍ଡିଆ ଜିତିବା।
ଓ କାଲି ମୁଁ ଭାଇମାନେ କହିଥିଲି ଏଇଠି ଇଣ୍ଡିଆ ଜିତିବ, ଫର୍ମରେ ଅଛି।
ଆଜି ସେଇଥିପାଇଁ ସେଲିବ୍ରେସନ ହେଲା।
ଓ ତାଙ୍କୁ ମାନେ ପ୍ରଧାନମନ୍ତ୍ରୀ କାଲି ଶୁଭେଚ୍ଛା ଜଣାଇବେ, ଟଙ୍କା 10 କୋଟି ଲେଖା ଦେଇଦେ, ହାତରୁ ଦଉଛୁ।
କାଲି କିଏ ଭାଇ ଭଲ ଖେଳିଲା? କୋଉ କୋଉ ବାଣ ଫୁଟାଇବାକୁ ଆପଣଙ୍କୁ ଭଲ ଲାଗେ?
ମୋତେ ବିଶେଷତଃ ଏଇ ଯେଉଁ ଝୁରୁଝୁରି ବାଣ,
କୁମ୍ପି।
ତାପରେ ଘଡ଼ି ବାଣ, କୁମ୍ପି ବାଣ, ଏ ଡେଞ୍ଜରିୟସ୍ ବାଣ ଫୁଟିବାକୁ ମୋତେ ଭୟ ଲାଗେ। ସତଟା ଏଇନା ନା ଆଉ। ଖାଲି ସୁନ ଫଟକା ଫୋପାଡ଼ି ଦିଏ, ସେ ଫାଟିଯାଏ। ତାଳ ଫଟକାଟାକୁ ଫୋପାଡ଼ି ଦିଏ, ଫାଟିଯାଏ। କିନ୍ତୁ ବଡ଼ ହାବେଳି ଫାବେଳି ଏ ବାଣକୁ ବହୁତ ଦୂର ଜୁହାର। ଜୀବନଟାକୁ ମୋର ଭାରି ଭୟ। ଏଇନା ଦେଖୁନ, ତମ ଜୀବନ ମୋଠୁ ଆହୁରି ଭୟ। ଆଲୋ ବୋପାଲ, କ୍ୟାମେରା ସହ ପଛକୁ ସବୁ ଦୌଡ଼ିଲ ଏଇ ବାଣରେ। ଆଲୋ ବୋପାଲ, ସିଏ ହାବିଳି ବାଣ ଉପରେ ମୋର ନଜର ନାହିଁ, ଭାରି ଭୟଙ୍କର ବାଣ। ସେ ବାଣ ମଧ୍ୟ ଆପଣମାନେ ଫୁଟେଇବା ଉଚିତ ନୁହଁ।
ରୁଷ ଆଉ ୟୁକ୍ରେନ ବାଣ ଆସିଛି, ସେ ବାଣ
ସିଏ ରୁଷ ଫୁସ ଛାଡ଼େ, ପୁଟିନଟା ମରିବା ଉପରେ ହେଲାଣି, ଏତେ ଲୋକଙ୍କ ଜୀବନ ନେଲାଣି, ଗୋଟେ ସମାଧାନ କାହିଁ ଜାତିସଂଘ ହେଇଛେ? ଇସ୍ତଫା ଦିଅ ସବୁ ଜାତିସଂଘର। ତମର ଯଦି କଣ୍ଟ୍ରୋଲ କାପାସିଟି ନାହିଁ, ଯୋଡ଼ାଏ ଦେଶ ସରିଗଲା, ନଷ୍ଟ ହେଇଗଲେ, ଜୀବନ ଗୁଡ଼ା ଚାଲିଗଲା, ରାସ୍ତାଘାଟ ଭଲ ବିଲ୍ଡିଂ ଶଳା ଗହମ ହେଉଛି ୟୁକ୍ରେନ ଗହମ ୱାର୍ଲଡ ଫେମସ୍, ନଷ୍ଟ। ଆଉ ଜାତିସଂଘ କ'ଣ ପାଇଁ କରିଥାଏ ବେକାରଟାରେ? ସୁର ରାଉତରାୟ ନୁହଁ, ତୁରନ୍ତ ବନ୍ଦ କରାଯାଉ। ଜଣେ ସେକ୍ରେଟାରୀ ଜେନେରାଲ ହଉ, ହ୍ୱିପ୍ କରିବ, ଯୁଦ୍ଧ ବନ୍ଦ କର, ଧନ ଜୀବନ ନଷ୍ଟ କରନି। ଧନ୍ୟବାଦ। ଓ ବ୍ୟୁଟିଫୁଲ।
ନିହାତି ଭାବରେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ଏଠି ବାଣ ଫୁଟାଇଲେ, ମିଠା ମଧ୍ୟ ବର୍ତ୍ତମାନ ଖୁଆଉଛନ୍ତି, ମିଠା ବାଣ୍ଟୁଛନ୍ତି ଏବଂ ମିଠା ବାଣ୍ଟି ଦୀପାବଳିକୁ ସେଲିବ୍ରେସନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ସୂଚନା ଭବନ ଅଞ୍ଚଳରୁ। ଏବଂ ଯେଉଁଭଳି ଭାବେ ଆଜି ଯେଉଁଭଳି ଭାବରେ ସୁର ଭାଇ ଆଜି ବାଣ୍ଟୁଛନ୍ତି ମିଠା, ଏବଂ ଏ ମିଠା ବାଣ୍ଟିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ଦୁଇ ବର୍ଷ
ଆଉ ଜଣେ ଦଉନ ନା, ତମେ ଦଉନ କାହିଁକି? ଇଣ୍ଡିଆ ଜିତିଛି, ଇଆଡ଼େ ଦିୱାଲି।
ପରେ ଯେହେତୁ ଦୀପାବଳି ସ୍ୱାଭାବିକ ଢଙ୍ଗରେ ହେଉଛି, ସମସ୍ତଙ୍କ ଭିତରେ ଖୁସିର ଲହରୀ ଏବଂ ଏ ଖୁସିକୁ ଆହୁରି ଦ୍ୱିଗୁଣିତ କରିଛି ଭାରତ ଯେତେବେଳେ ଗତକାଲି ପାକିସ୍ତାନକୁ ପରାସ୍ତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁ ଓ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।